ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରୁଛି କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ଜୟପୁର ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡ ସଭାଗୃହରେ ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ସଂଘ ସମର୍ଥନ କରୁଛି ବୋଲି କହିଛି। କିନ୍ତୁ ଏହି ଯୋଜନାରେ ବାହାର ରାଜ୍ୟ ବ୍ୟକ୍ତିଙ୍କୁ ପରିଚାଳନା ଦାୟିତ୍ୱ ପ୍ରଦାନ ଉପରେ ସଂଘର କର୍ମକର୍ତ୍ତାମାନେ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ଏନେଇ ଜୟପୁର ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ନରେନ୍ଦ୍ର କୁମାର ମହାନ୍ତି ସୂଚନା ଦେଇଛନ୍ତି। ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟବ୍ୟାପୀ ଆସନ୍ତା ଅକ୍ଟୋବର 10 ତାରିଖରେ ଓଡ଼ିଶା ଘରୋଇ ବସ୍ ବନ୍ଦ ଡାକରା ଦେଇଥିବା ବେଳେ ଅକ୍ଟୋବର 2 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରା ଦେଇଛି। ତେବେ ଆଜିର ଏହି ବୈଠକରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ନବରଙ୍ଗପୁର ଘରୋଇ ମାଲିକ ସଂଘର ସଭାପତି ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଲସ୍ରେ ଚାଲିଛି। ଏଇଠି ବି ଗଭର୍ଣ୍ଣମେଣ୍ଟ ମେଣ୍ଟାଲି ପ୍ରିପେୟାର ହେଇକରି ଅଛି, ଯେତେ ଲସ୍ ହେଲେ ଆମେ ଲସ୍ ବିୟର କରିବୁ, କିନ୍ତୁ ବସ୍ ଚଲେଇବୁ। ତାର ମିନିଂ କ'ଣ ଆପଣମାନେ ହିଁ ଠିକ୍ ଭାବରେ ବୁଝିପାରିବେ, ଆମେ କହିବା ପାଇଁ ଦରକାର ନାହିଁ। ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ବସ୍ ଲସ୍ରେ ହିଁ ବି ଚଲେଇବୁ ବୋଲୁଛନ୍ତି, ମାନେ ତା ଭିତରେ କିଛି ଅଲଗା ଷ୍ଟାଣ୍ଡ ଗୋଟେ ଥିବ ବୋଲି ଆମେ ଭାବୁ। ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଜୟପୁର ଘରୋଇ ବସ୍ ମାଲିକ ସଂଘର ସେକ୍ରେଟାରୀ। ଆଜି ଆମର ବୈଠକ ହେଇଥିଲା ଲକ୍ଷ୍ମୀ ଯୋଜନା ପାଇଁ। ଲକ୍ଷ୍ମୀ ଯୋଜନାରେ ଯେଉଁ ସାମିଲ ଆମକୁ କରାଯାଇ ନାହିଁ, ତାର ବିରୋଧରେ ଆଜି ଆମେ ଡିସିସନ୍ ନେଇଛୁ ଯେ 24thରେ ଆମର କୋରାପୁଟରେ ଗୋଟେ ଡିସିସନ୍ ହେଇଥିଲା ଯେ ଲକ୍ଷ୍ମୀ ଯୋଜନା ଯଦି ଆରମ୍ଭ ହେଉଛି ମାନେ ଆମେ କ'ଣ କରିବା। ତାପରେ 27thରେ ଅଲ୍ ଓଡ଼ିଶା ଫେଡେରେସନ୍ ବସ୍ ଆସୋସିଏସନ୍ରେ ସେଇଠି ଗୋଟେ ଡିସିସନ୍ ନିଆହେଇଥିଲା ଯେ 10 ତାରିଖରେ ଅଲ୍ ଓଡ଼ିଶା ଇନଡିଫିନାଇଟ୍ ଷ୍ଟ୍ରାଇକ୍ ହେବ, ଆଉ 2 ତାରିଖରେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ବସ୍ ଗୁଡ଼ାକ ବନ୍ଦ ହେବ ବୋଲିକି, ପ୍ରାଇଭେଟ୍ ବସ୍ ଗୁଡ଼ାକ ସବୁ ବନ୍ଦ ହେବ। ଭୁବନେଶ୍ୱରରୁ ଆସିଲା ପରେ ଆଜି ଅବିଭକ୍ତ କୋରାପୁଟ ଡିଷ୍ଟ୍ରିକ୍ଟର ସବୁ ଆସୋସିଏସନକୁ ଡକା ହେଇଥିଲା। ଯେଉଁମାନେ ଆସିନଥିଲେ ତାଙ୍କର କନସେଣ୍ଟ ନିଆ ହେଇଥିଲା। ନେଇକିରି ଡିସିସନ୍ ହେଲା ଯେ 2 ତାରିଖରେ ଯେହେତୁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଲକ୍ଷ୍ମୀ ଯୋଜନା ପ୍ରଥମ 2 ତାରିଖରେ ଆରମ୍ଭ ହେଉଛି, ସେଦିନ ଆମେ ଟୋକନ୍ ଅଫ୍ ଷ୍ଟ୍ରାଇକ୍ ହିସାବରେ 24 ଆୱାର୍ସକୁ ଆମେ ଟୋଟାଲି ଆମର ପ୍ରାଇଭେଟ୍ ବସ୍ ଗୁଡ଼ାକ ସବୁ ଆମେ ବନ୍ଦ କରିବୁ, ଆମେ ଚଲେଇବୁନି ଆମ ବସ୍ ଗୁଡ଼ାକ। ଆମେ ସରକାରୀ ବସ୍କୁ ବନ୍ଦ କରିବାର ଆମର କିଛି ରାଇଟ୍ସ ନାହିଁ କି ଆମେ ବନ୍ଦ କରିବୁନି, କିନ୍ତୁ ବିରୋଧ କରିକିରି ଆମେ ଆମ ବସ୍କୁ ଆମେ ବନ୍ଦ କରୁଛୁ। ଆଜି ବୈଠକରେ ଆପଣଙ୍କର ରାୟଗଡ଼ା ୟୁନିୟନ, ଗୁଣପୁର ୟୁନିୟନ, ଶିମିଳିଗୁଡ଼ା, କୋରାପୁଟ, ଜୟପୁର, ନବରଙ୍ଗପୁର, ଉମରକୋଟ, ମାଲକାନଗିରି ଏମାନେ ସବୁ ଆମ ଇଏରେ ଥିଲେ। ସବୁ ମିଶିକିରି ଆମେ ଡିସିସନ୍ ନେଲୁ ଯେ ଆମେ ଆମ ନିଜ ଗାଡ଼ି ଗୁଡ଼ାକ 24 ଆୱାର୍ସ ପାଇଁ ବନ୍ଦ କରିବୁ 2 ତାରିଖ। ଆଗରୁ ଯେତେବେଳେ ସିଟି ବସ୍ ଚାଲିଥିଲା, ଗଭର୍ଣ୍ଣମେଣ୍ଟ ଗୋଟେ କହିଥିଲା, ଗୋଟେ କରିଥିଲା। ସେମିତି ମୋ ବସ୍ ଯେତେବେଳେ ଚାଲୁ ହେଲା, ସେତେବେଳେ ବି ଗୋଟେ କହିଥିଲା, ଗୋଟେ କରିଥିଲା। ଏଥର ବି ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେଉଁ ବସ୍ ଗୁଡ଼ାକ ଯେଉଁ ଏରିଆରେ ଆପଣମାନଙ୍କର ବସ୍ ଚାଲୁଛି, ସେ ଏରିଆରେ ଆମ ବସ୍ ଚାଲିବନି। କିନ୍ତୁ ଜଣା ନାହିଁ ଆମକୁ କ'ଣ ପାଇଁ ବିଶ୍ୱାସ ଲାଗୁନି, ଯେହେତୁ ତଳ ଦିନରେ ଗଭର୍ଣ୍ଣମେଣ୍ଟ ଯାହା ଯାହା କହିଛନ୍ତି ସେଇଟା ଆଜି ଯାଏଁ ପାଳନ ହେଇନି, ଆଉ ଆଗକୁ ଏଇ ଏବେ ବି ଯାହା ପ୍ରମିସ୍ କରୁଛନ୍ତି ସେଇଟା ହେବ ବୋଲିକି ଆମେ ଆଶା କରୁ। ଯାତ୍ରୀମାନଙ୍କର ଅସୁବିଧା ହେବ ନାହିଁ, ଆମେ ଆମ ଗାଡ଼ି ବନ୍ଦ କରୁଛୁ। ଯେହେତୁ ଲକ୍ଷ୍ମୀ ଯୋଜନା ହେଉଛି, ଗଭର୍ଣ୍ଣମେଣ୍ଟ ବସ୍ ଚାଲିବ, ଅନ୍ୟାନ୍ୟ ସାଧନ ଗୁଡ଼ାକ ଅଛି ସେସବୁ ତ ଚାଲୁଥିବ। ଆମେ ବିରୋଧ କରିବା ଟୋକନ୍ ଅଫ୍ ଷ୍ଟ୍ରାଇକ୍ ପାଇଁ ଆମେ ଆମ ବସ୍ ବନ୍ଦ। ହଁ, ଲକ୍ଷ୍ମୀ ଯୋଜନାରେ ଆମକୁ ଯେଉଁ ସାମିଲ କରୁନାହାନ୍ତି ବୋଲି କହୁଛୁ, ଯେତେବେଳେ ରାସ୍ତାଘାଟ ନଥିଲା ସେତେବେଳେ ଆମ ଗାଡ଼ି ଆମ ବସ୍ ଚାଲୁଥିଲା। ତାପରେ ଆପଣମାନଙ୍କର ଜାଣିଥିବେ ଯେ ଇଲେକ୍ସନ୍ ସମୟରେ ଗଭର୍ଣ୍ଣମେଣ୍ଟ ବସ୍ ବି ସେତିକି ସଫିସିଏଣ୍ଟ ନଥିଲା, ସେଇ ସମୟରେ ଆମେ ଦେଇଛୁ। ଏମିତି ବହୁତ ସାରା ସମୟରେ ଗଭର୍ଣ୍ଣମେଣ୍ଟକୁ ସବୁବେଳେ ଆମେ ସାହାଯ୍ୟ କରୁଛୁ। ଏବେ କ'ଣ କରିଛନ୍ତି, ଲକ୍ଷ୍ମୀ ବସ୍ ଯୋଜନାରେ ସେମାନେ ବାହାର ଏଜେନ୍ସିକୁ ଗୋଟେ ଦେଇଛନ୍ତି ବସ୍ ଆଣିବା ପାଇଁ, ଆଉ ଗୋଟେ ଏଜେନ୍ସିକୁ ଦେଇଛନ୍ତି ସେ ବସ୍କୁ ମେଣ୍ଟେନାନ୍ସ କରିବା ପାଇଁ ଆଉ ଚଲେଇବା ପାଇଁ। ଯାହା ପଇସା କଲେକ୍ସନ୍ ହେବ ସେ ଗଭର୍ଣ୍ଣମେଣ୍ଟକୁ ଦେବ। କିନ୍ତୁ ଆମେ କହୁଛୁ ଯେ ଲକ୍ଷ୍ମୀ ଯୋଜନାରେ ଆମକୁ କାହିଁକି ସାମିଲ କରୁନାହାନ୍ତି? ଯାହା ଆପଣ ଓଡ଼ିଶା ବାହାର ଗୋଟେ ସଂସ୍ଥାକୁ ଯେଉଁ ଦେଉଛନ୍ତି ପଇସା, ସେ ପଇସା ଆମକୁ ସେତିକି ଦିଅନ୍ତୁ, ଆମ ଗାଡ଼ି ଆପଣମାନେ ନେଇକରି ଚଲାନ୍ତୁ।
ଯଦି ଆମ ଗାଡ଼ି ଆପଣମାନଙ୍କୁ ନେଇକି ଚଲେଇଲେ ତ କିଛି ଅସୁବିଧା ନାହିଁ। ସେଇ ଲୋକମାନଙ୍କୁ ତ ବେନିଫିଟ୍ କରିବା ପାଇଁ ଆପଣମାନେ ବି ଚାହୁଁଛନ୍ତି, ଆମେ ବି ଚାହୁଁଛୁ। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଯେଉଁ 15 ବର୍ଷ ପୁରୁଣା ବସ୍ ଗୁଡ଼ାକ ସ୍କ୍ରାପ୍ କରିବା ପାଇଁ ଯାଉଛି, ସେଇ ସମୟରେ ଆମର ବହୁତ ସାରା ଗାଡ଼ି, କମ୍ ସେ କମ୍ 70, 60-70% ଗାଡ଼ି, ବସ୍ ଗୁଡ଼ାକ ଆମେ ଅଲରେଡ଼ି ସ୍କ୍ରାପ୍ କରିସାରିଛୁ। ସ୍କ୍ରାପ୍ କରିକି ନୂଆ ଗାଡ଼ି ଗୁଡ଼ାକ ଆଣିଛନ୍ତି 50 ଲକ୍ଷ ଲେଖା ଫାଇନାନ୍ସ ରଖିକିରି। ଏବେ ସେ ଲୋକମାନେ ଯିବେ କେଉଁଠି? ସେମାନେ ତ ବ୍ୟାଙ୍କରପ୍ଟ ହେବେ, ସେମାନେ ସୁଇସାଇଡ଼ କରିବେ। ଏଇସବୁ ଜିନିଷ ଆପଣ ଜାଣିଥିବେ, ଅନଏମ୍ପ୍ଲୟମେଣ୍ଟ ଧୀରେ ଧୀରେ ବଢ଼ି ବଢ଼ିକି ଯାଉଛି।
ବ୍ୟୁରୋ ରିପୋର୍ଟ, ଆଜିର ଖବର।